ବସ୍ତ୍ର ବୁଣି ନିଜର ତଥା ଜାତିର ମାନଙ୍କୁ ରଖିପାରୁଥିବା ବୁଣାକାର ପରିବାର ଆଜି ନିରାଶ। ଯାଜପୁର ରସୁଲପୁର ବ୍ଲକ ଗୋପାଳପୁର ଗାଁର ପ୍ରାୟ 2000 ବୁଣାକାର ପରିବାର ଦାରିଦ୍ର୍ୟ କଷାଘାତରେ ଜର୍ଜରିତ। ଏ ବୃତ୍ତିକୁ ନେଇ ପରିବାର ପ୍ରତିପୋଷଣ କରୁଥିବା ବେଳେ ଏବେ ସେଥିରେ ଯେମିତି ତାଲା ପଡ଼ିଯାଇଛି। କରୋନା ମହାମାରୀ ଯୋଗୁଁ ବୁଣା ସରିଥିବା ବସ୍ତ୍ରଗୁଡ଼ିକ ବିକ୍ରି ହୋଇପାରୁନି। ଏପରିକି ବୁଣା ପାଇଁ ଆବଶ୍ୟକ ସୂତା ଏବଂ ଅନ୍ୟ ମେଟେରିଆଲ ସେମାନଙ୍କ ପାଖରେ ପହଞ୍ଚି ପାରୁନି। ସେପଟେ ଜିଏସ୍ଟି ଲାଗୁ ଯୋଗୁଁ ସେମାନଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇପଡ଼ିଛି। ଯଦି ଏଭଳି ସ୍ଥଳେ ସରକାର ସେମାନଙ୍କ ଦୁଃଖ ନ ଶୁଣନ୍ତି, ତେବେ ସେମାନେ ବୃତ୍ତି ଛାଡ଼ିଦେବେ ବୋଲି କହିଛନ୍ତି। ଏହା ସହିତ ଦାବିପତ୍ର ମାଧ୍ୟମରେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ବୁଣାକାର।
ଅବସ୍ଥା ଭିତରେ ଆମେ ପହଞ୍ଚି ଗଲୁଣୁ ଯେ କି ପେଟ ଭରଣ ପୋଷଣ କରିବା ପାଇଁ ଆମେ ବହୁତ ଅସୁବିଧା ପଡ଼ିଗଲାଣି।
ବୁଣା କାର୍ଯ୍ୟ ଏବଂ ବୁଣା କାର୍ଯ୍ୟ ସହ ଜଡ଼ିତ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକ ସେଥିରେ ଅଛନ୍ତି। ଯେ ଜିଲ୍ଲାପାଳଙ୍କୁ ଜଣାଇ ସାରିଲା ପରେ ଆଗାମୀ 16 ତାରିଖ ମଧ୍ୟରେ ଏକ ସଭାର ଆୟୋଜନ କରି ସମସ୍ତ ବୁଣାକାର ଗୋପାଳପୁରର ପାଖାପାଖି ନବୀନ ନିବାସ ପର୍ଯ୍ୟନ୍ତ ଚାଲି ଚାଲି ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି କରିବା ପାଇଁ ମଧ୍ୟ ବନ୍ଦୋବସ୍ତ ଆରମ୍ଭ ହୋଇଛି।
ଦୁଇଟା ତିନିଟା ଡିମାଣ୍ଡ ଥିଲା ଯୋଉଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଭେଲରେ ଅଛି। We have told them କି ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଏମିତି ଚେଞ୍ଜ ହେଇପାରିବ, ଗାଇଡ଼ଲାଇନ୍ ସବୁ କଳାକାରମାନଙ୍କ ପାଇଁ ସେମ୍ ରହିବେ। ତ ଯୋଉଟେ ବି ଫର୍ଦର ଯେଉଁ ଗାଇଡ଼ଲାଇନ୍ ଭିତରେ ଯେତେ ବି ହେଲ୍ପ ଅଛି ତାଙ୍କୁ ସେ ପାଇବେ।